ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରିବି। ମଧୁବାବୁ ପେନ୍ସନ୍ ଯୋଜନା, ଖାଦ୍ୟ ନିରାପତ୍ତା ସ୍କିମ୍ ଏବଂ ଅନ୍ୟ ଯୋଜନା ଗୁଡ଼ିକରେ ଅନ୍ତର୍ଭୁକ୍ତ କରିସାରିଲା ପରେ ଏହା ଏକ ବହୁତ ବଡ଼ କଥା। କେବଳ ପରିବାରର ସଦସ୍ୟ ମା ବାପା ଯଦି ସରକାରୀ ଚାକିରି କରିଛନ୍ତି, ସେଇ ପେନ୍ସନ୍ଟା କଥା ନୁହେଁ। କଥା ହେଉଛି କି ଟ୍ରାନ୍ସଜେଣ୍ଡର ବୋଲି ନିଜକୁ ଡିକ୍ଲାରେସନ୍ ଦେଇସାରିଲା ପରେ ବା ନିଜର ଆଚାର ବ୍ୟବହାରକୁ ପରିବାର ଲୋକ ଦେଖି ସାରିଲା ପରେ ଯେଉଁ ପରିବାରରୁ ଭେଦଭାବଟି ଆରମ୍ଭ ହେଉଥିଲା, କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ସମାଜକୁ ଏବଂ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା କି ଆମେ ମଧ୍ୟ ପୁଅ ଆଉ ଝିଅଙ୍କ ଭଳି ସମାନ ଅଧିକାର ସହ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବୁ। ପ୍ୟାରେଣ୍ଟାଲ ପ୍ରପର୍ଟି ହେଉ କିମ୍ବା ପେନ୍ସନ୍ରୁ ଯଦି ଆମେ ସେ କ୍ରାଇଟେରିଆ ଦେଇକି ଗତି କରୁଛୁ, ଯେମିତି ଘରର ବଡ଼ ପୁଅ କିମ୍ବା ଝିଅର ଯେଉଁ ହକ୍ ଥାଏ, ସେଇଭଳି ଭାବରେ ଆମକୁ ମଧ୍ୟ ସେ ସୁଯୋଗ ମିଳିବ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ସନ୍ତାନର ପରିଚୟ, ଏଇଟା ଗୋଟେ ବହୁତ ବଡ଼ ଜଜମେଣ୍ଟ ସମଗ୍ର ଭାରତବର୍ଷ ନୁହେଁ, ସାରା ବିଶ୍ୱରେ। ତେଣୁ ମୁଁ ପୁଣି ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯଦି ତୁଳନାତ୍ମକ ଭାବରେ ଆପଣ ଦେଖିବେ, ନିଶ୍ଚିତ ରୂପରେ ଓଡ଼ିଶା ବହୁତ କାମ କରିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ତେଣୁ ଏହା ମଧ୍ୟ ଏକ ଆରମ୍ଭ, ଆଉ ଗୋଟେ ନୂତନ ଆରମ୍ଭ ହେଇଛି ଓଡ଼ିଶାରୁ, ଯାହା ସମଗ୍ର ଭାରତବର୍ଷ ଯେମିତି ବିଭିନ୍ନ ଯୋଜନାକୁ ଆମର ଫଲୋଅପ୍ କରୁଛନ୍ତି, ଏଇଟା ମଧ୍ୟ ଗୋଟେ ନୂଆ କଥା ଯାହାକୁ ସମଗ୍ର ଭାରତବର୍ଷର ଲୋକମାନେ ଫଲୋଅପ୍ କରିବେ।